ବାଂଲାଦେଶରେ ହିଂସା କମିଛି, କିନ୍ତୁ କମିନି ଶେଖ ହସିନାଙ୍କ ପ୍ରତି ଥିବା ରାଗ। ସଂରକ୍ଷଣ ଦାବିରେ ଶେଖ ହସିନାଙ୍କ ଗାଦି ଚାଲିଗଲା। ପରିସ୍ଥିତି ଏମିତି ହେଲା, ଶେଖ ହସିନାଙ୍କୁ ନିଜ ଦେଶ ଛାଡ଼ି ଭାରତ ପଳାଇ ଆସିବାକୁ ପଡ଼ିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କ ଦେଶକୁ ଫେରିବେ କି ନାହିଁ, ଏହି ପ୍ରସଙ୍ଗରେ ଖୁବ୍ ଆଲୋଚନା ଚାଲିଛି। ଏହି କାରଣ ହେଉଛି, ବାଂଲାଦେଶରେ ତାଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ବିଚାରାଧୀନ ଅଛି। ଏପରି ପରିସ୍ଥିତିରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାସିନାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ଦାବି କରିପାରେ। ବାଂଲାଦେଶର ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏପରିକି ହସିନାଙ୍କୁ ପ୍ରତ୍ୟାର୍ପଣ କରିବାକୁ ଦାବି କରିଛି। ଏହା ମଧ୍ୟ ଭାରତର ଚିନ୍ତା ବଢ଼ାଇପାରେ। ଅନ୍ୟପଟରେ ଏକ ସାକ୍ଷାତକାରରେ ବାଂଲାଦେଶ ବୈଦେଶିକ ମନ୍ତ୍ରୀ ତାହିଦ ହୁସେନ କହିଛନ୍ତି ଯେ ହାସିନାଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି। ତାଙ୍କୁ ଦେଶକୁ ଫେରାଇବାକୁ ପଡ଼ିବ, ଯାହାଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ବର୍ତ୍ତମାନ ଦେଶରେ ଏକ ମଧ୍ୟବର୍ତ୍ତୀ ସରକାର ରହିଛି ଏବଂ ଏଥିରେ ବିଏନ୍ପି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ସରକାରଙ୍କ ଉପରେ ଚାପ ପକାଇ ସେ ହସିନାଙ୍କ ପ୍ରତ୍ୟାର୍ପଣ ଦାବି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।